ଝାରସୁଗୁଡା ରେ ବିଜେଡି ପ୍ରାର୍ଥୀନୀ ଦୀପାଳିଙ୍କ ବିଜୟୀ ପରେ କୋଳନରାରେ ଉତ୍ସବ ପାଳିତ। ପ୍ରଶ୍ନ ବିଶ୍ୱାସର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଝାରସୁଗୁଡ଼ାବାସୀଙ୍କ ପ୍ରକଟ କରିଛନ୍ତି। ଆପଣ ନିଷ୍ଠା ଓ ପରିଶ୍ରମକୁ ବହୁଳ ଭାବରେ ଗ୍ରହଣ କରିଛନ୍ତି। ବିକାଶ ପରିଷଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଜୟ ଶୀର୍ଷ ପହଞ୍ଚାଇବ। ଦୀପାଳି ଦାସ ଆଜି ବାପା ସ୍ୱର୍ଗତ ନବ ଦାସଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଉଛି ଶଙ୍ଖର ନାଦ ଧରି। ଝାରସୁଗୁଡ଼ା ଉପନିର୍ବାଚନର ଗଣିତ ଫଳାଫଳ ଜଣାପଡ଼ିଛି। ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ଦୀପାଳି ଦାସ ପ୍ରାୟ 48,619 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲା କୋଳନରା ବ୍ଲକ ବିଜୁ ଯୁବ ନେତା ଦଳର ପୂର୍ବତନ ସଭାପତି ରବି କୁମାର ନେତୃତ୍ୱରେ ସ୍ଥାନୀୟ ଯୁବଗୋଷ୍ଠୀ ସାହେବ ବିଜୟ ଦିବସ ପାଳନ କରିଥିଲେ। ଆଜିର ଏହି ମିଷ୍ଟାନ୍ନ ବଣ୍ଟନ ସହିତ ଦୀପାବଳି ପାଳନ କରାଯାଇଥିଲା। ଏହି ବିଜୟ ଆମର ରାୟଗଡ଼ା ଜିଲ୍ଲା ବିଜେଡି ମାଣକ୍ୟ ଭାସ୍କର ରାଓ ଯେପରି ନିର୍ବାଚନ ପ୍ରଚାର କରି ଦୀପାଳିଙ୍କୁ ବିଜୟ କରିଥିଲେ, ଆମ ପାଇଁ ରାୟଗଡ଼ା ବିଜେଡି ଏକ ଶିକ୍ଷା ବିଷୟ ପାଲଟିଛି। ବିଜୟ ଦିବସ ପାଳନ ସମାରୋହରେ ସ୍ଥାନୀୟ ବିଜୁ ଜନତା ଦଳ ସକ୍ରିୟ କର୍ମୀ ବୃନ୍ଦ ପ୍ରାର୍ଥନା କରିଥିଲେ। ସୁଭାଷ ଚନ୍ଦ୍ର ପାତ, ଇପିଲି ଚନ୍ଦ୍ର ଶେଖର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।